ଭିଜିଲାନ୍ସ ଜାଲରେ ଆଇଟିଡିଏ ଅଧିକାରୀ, ପ୍ରକଳ୍ପ ଅଧିକାରୀ ବିଶ୍ୱଦର୍ଶୀ ସାହୁଙ୍କ ଘରେ ରେଡ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢାଉ କରାଯାଇଛି। ଏକକାଳୀନ ୭ଟି ସ୍ଥାନରେ ଭିଜିଲାନ୍ସର ରେଡ କରାଯାଉଛି। ବଣାଇ, ଭୁବନେଶ୍ୱର, ବାଲେଶ୍ୱର, ଯାଜପୁର ସମେତ ୭ଟି ସ୍ଥାନରେ ଚଢାଉ। ବଣାଇ ଅଫିସ କ୍ୱାର୍ଟର ସହିତ ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ ଚାଲିଛି। ଭୁବନେଶ୍ୱର ଲକ୍ଷ୍ମୀ ସାଗର ଖାରବେଳ ନଗର ମଧ୍ୟରେ ଚଢାଉ ହୋଇଛି। ଚଢାଉରେ ଅତିରିକ୍ତ ଏସ୍ପି, 3 ଜଣ ଡିଏସ୍ପି ସମେତ 10 ଜଣ ଇନ୍ସପେକ୍ଟର ସାମିଲ ରହିଛନ୍ତି। ଗୁରୁତ୍ୱପୂର୍ଣ୍ଣ ଖବର ଯେ ଭିଜିଲାନ୍ସ ଜାଲରେ ଆଇଟିଡିଏ ଅଧିକାରୀ, ପ୍ରକଳ୍ପ ଅଧିକାରୀ ବିଶ୍ୱଦର୍ଶୀ ସାହୁଙ୍କ ଘରେ ରେଡ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢାଉ କରାଯାଇଛି। ଏକକାଳୀନ ୭ଟି ସ୍ଥାନରେ ଭିଜିଲାନ୍ସର ରେଡ ଜାରି ରହିଛି। ବଣାଇ, ଭୁବନେଶ୍ୱର, ବାଲେଶ୍ୱର, ଯାଜପୁର ସମେତ ୭ଟି ସ୍ଥାନରେ ଚଢାଉ କରାଯାଇଛି। ବଣାଇ ଅଫିସ କ୍ୱାର୍ଟର ସହିତ ସମ୍ପର୍କୀୟଙ୍କ ଘରେ ଚାଲିଛି ରେଡ। ଭୁବନେଶ୍ୱର ଲକ୍ଷ୍ମୀସାଗର ଖାରବେଳ ନଗରରେ ଚଢାଉ ଚାଲିଛି। ଚଢାଉରେ ଅତିରିକ୍ତ ଏସ୍ପି, 3 ଜଣ ଡିଏସ୍ପି ସମେତ 10 ଜଣ ଇନ୍ସପେକ୍ଟର ସାମିଲ ରହିଛନ୍ତି। ଗୁରୁତ୍ୱପୂର୍ଣ୍ଣ ଖବର ଯେ ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ସୁନ୍ଦରଗଡ଼ ବଣାଇ ଆଇଟିଡିଏ ପ୍ରକଳ୍ପ ଅଧିକାରୀ ବିଶ୍ୱଦର୍ଶୀ ସାହୁଙ୍କର ବିଭିନ୍ନ ଠିକଣାରେ ଭିଜିଲାନ୍ସର ଚଢାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ୭ଟି ସ୍ଥାନରେ ଚଢାଉ କରାଯାଇଛି। ବଣାଇ ସମେତ ଭୁବନେଶ୍ୱର, ବାଲେଶ୍ୱର, ଯାଜପୁରରେ ଚାଲିଛି ରେଡ୍। ଭିଜିଲାନ୍ସ ବିଭାଗର ଜଣେ ଅତିରିକ୍ତ ଏସ୍ପି, 3 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟରଙ୍କ ସମେତ ଅନ୍ୟ ଅଧିକାରୀ ନିୟୋଜିତ ହୋଇଛନ୍ତି। ଭୁବନେଶ୍ୱର ଓଲ୍ଡ ଟାଉନ ସ୍ଥିତ ଶ୍ରୀରାମନଗରରେ 2 ମହଲା ବିଶିଷ୍ଟ ଘରେ, ଲକ୍ଷ୍ମୀସାଗର ସ୍ଥିତ ଆପାର୍ଟମେଣ୍ଟ, ଖାରବେଳ ନଗର ସ୍ଥିତ ଆପାର୍ଟମେଣ୍ଟ, ବାଲେଶ୍ୱର ରୋଡ ସ୍ଥିତ ଆପାର୍ଟମେଣ୍ଟ, ଯାଜପୁର ଟାଉନ ସ୍ଥିତ ସମ୍ପର୍କୀୟଙ୍କ ଘରେ ଏବଂ ବଣାଇ ସ୍ଥିତ ଅଫିସ କ୍ୱାର୍ଟରରେ ଏକକାଳୀନ ଚଢାଉ କରିଛି ଭିଜିଲାନ୍ସ। ଗୁରୁତ୍ୱପୂର୍ଣ୍ଣ ଖବର ଯେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଆଉ ଜଣେ ସରକାରୀ ବାବୁ। ସୁନ୍ଦରଗଡ଼ ବଣାଇ ଆଇଟିଡିଏ ପ୍ରକଳ୍ପ ଅଧିକାରୀ ବିଶ୍ୱଦର୍ଶୀ ସାହୁଙ୍କ ବିଭିନ୍ନ ଠିକଣାରେ ଭିଜିଲାନ୍ସର ଚଢାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ୭ଟି ସ୍ଥାନରେ ଚଢାଉ କରାଯାଇଛି। ବଣାଇ ସମେତ ଭୁବନେଶ୍ୱର, ବାଲେଶ୍ୱର, ଯାଜପୁରରେ ଚାଲିଛି ରେଡ୍। ଭିଜିଲାନ୍ସ ବିଭାଗର ଜଣେ ଅତିରିକ୍ତ ଏସ୍ପି, 3 ଜଣ ଡିଏସ୍ପି ଏବଂ 10 ଜଣ ଇନ୍ସପେକ୍ଟର ସମେତ ଅନ୍ୟ ଅଧିକାରୀ ନିୟୋଜିତ ହୋଇଛନ୍ତି। ଭୁବନେଶ୍ୱର ଓଲ୍ଡ ଟାଉନ ସ୍ଥିତ ଶ୍ରୀରାମନଗରରେ 2 ମହଲା ବିଶିଷ୍ଟ ଘରେ, ଲକ୍ଷ୍ମୀସାଗର ସ୍ଥିତ ଆପାର୍ଟମେଣ୍ଟ, ଖାରବେଳ ନଗର ସ୍ଥିତ ଆପାର୍ଟମେଣ୍ଟ, ବାଲେଶ୍ୱର ସେନ୍ ରୋଡ ଆପାର୍ଟମେଣ୍ଟ, ଏହା ସହିତ ଯାଜପୁର ଟାଉନ ସ୍ଥିତ ସମ୍ପର୍କୀୟଙ୍କ ଘରେ, ବଣାଇ ଅଫିସ କ୍ୱାର୍ଟରରେ ଏକକାଳୀନ ଚଢାଉ କରିଛି ଭିଜିଲାନ୍ସ। ତେବେ ଭିଜିଲାନ୍ସ ଦ୍ୱାରା ଏବେ ବି ଚଢାଉ ଜାରି ରହିଛି। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ଭିଜିଲାନ୍ସ ଏବେ ବି ଚଢାଉ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସୁଜିତ ମହାପାତ୍ର। ସୁଜିତ, ଯାହା ସୂଚନା ଆସୁଛି ଯେ ଭିଜିଲାନ୍ସ ଏକକାଳୀନ ଅନେକ ସ୍ଥାନରେ ଚଢାଉ କରିଛି ଏବଂ ଭିଜିଲାନ୍ସ ଦ୍ୱାରା ଯେଉଁ ଚଢାଉ କରାଯାଇଛି ସେଥିରେ ବର୍ତ୍ତମାନ ସୁଦ୍ଧା କ'ଣ ଭିଜିଲାନ୍ସ ହାତରେ ଲାଗିଲାଣି କି? କାରଣ ବିଶ୍ୱଦର୍ଶୀ ସାହୁ ଜଣେ ସରକାରୀ ଅଧିକାରୀ ରହିଥିଲେ।
ହଁ, ଦେଖନ୍ତୁ ଅର୍ଚ୍ଚନା, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବଣାଇର ପିଏ ଆଇଟିଡିଏ ବିଶ୍ୱଦର୍ଶୀ ସାହୁ ଯିଏ ଅଛନ୍ତି, ତାଙ୍କର 7ଟି ଜାଗାରେ ବର୍ତ୍ତମାନ ସୁଦ୍ଧା ଚଢାଉ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଆମ ପାଖରେ ହସ୍ତଗତ ହୋଇନଥିଲେ ମଧ୍ୟ ବା ତାଙ୍କର ଯୋଉ ସରକାରୀ ବାସଭବନ ଅଛି ବଣାଇର, ବାହାରୁ ଗେଟରେ ତାଲା ମରା ହେଇଛି, ଭିତରେ ଅଫିସର ଚଢାଉ ଜାରି ରଖିଛନ୍ତି। ତା ସହିତ ସରକାରୀ ଯୋଉ ଅଛି ଅଫିସ ଅଛି, ଆଇଟିଡିଏ ଅଫିସ, ସେଠାରେ ମଧ୍ୟ ଚଢାଉ ଜାରି ରହିଛି। ସେଇଭଳି ଭାବରେ ଭୁବନେଶ୍ୱର, ଯାଜପୁରର ତାଙ୍କର ସମ୍ପର୍କୀୟଙ୍କ ଘରେ, ଆଉ ବାଲେଶ୍ୱର, ଭୁବନେଶ୍ୱର, ଏଇଭଳି 7ଟି ଜାଗାରେ ଚଢାଉ ଜାରି ରହିଛି ଅର୍ଚ୍ଚନା।
ନିହାତି ଭାବରେ ସୁଜିତ, କିନ୍ତୁ ଯେତେବେଳେ 7-8ଟି ସ୍ଥାନରେ ଚଢ଼ାଉ ଜାରି ରହିଛି, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ଚଢ଼ାଉ କରାଯାଉଥିଲା ଏବଂ ହଠାତ୍ ଭିଜିଲାନ୍ସ ପାଖରେ କ'ଣ ଏମିତି ତଥ୍ୟ ହାତରେ ଲାଗିଲା, କେଉଁଠି କେଉଁଠି ସମ୍ପତ୍ତି ଥିବା ଭିଜିଲାନ୍ସ ଅନୁମାନ କରିପାରିଲା, ଯାହାଫଳରେ କି ଭିଜିଲାନ୍ସ ଦ୍ୱାରା ଏତେ ବଡ଼ ଚଢ଼ାଉ କରାଯାଇଛି?
ଆଗରୁ ଆଙ୍କ ନାଁରେ ଅଭିଯୋଗ ଥିଲା, ଯାହା ସେଇ ଅଭିଯୋଗ ଆଧାର ଭିତ୍ତିରେ ସେମାନଙ୍କ 7ଟି ଜାଗାରେ ଭିଜିଲାନ୍ସ ଚଢଉ ଜାରି ରଖିଛି। ଚଢଉରେ ବର୍ତ୍ତମାନ ସୁଦ୍ଧା କୌଣସି ଆମ ପାଖରେ ସୂଚନା ଭିଜିଲାନ୍ସ ତରଫରୁ ଦେଉନଥିବା ବେଳେ ଭିତରେ ରହି ସେମାନେ ଚଢଉ ଜାରି ରଖିଛନ୍ତି। ଅର୍ଚ୍ଚନା,
ନିହାତି ଭାବରେ ଭିତରେ ମଧ୍ୟ ଚଢ଼ାଉ ଜାରି ରହିଛି। 7ଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସର ରେଡ୍ କରାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା ଯେତେବେଳେ ଚଢ଼ାଉ ଜାରି ରହିଛି ଏବଂ ପୂର୍ବରୁ ଭିଜିଲାନ୍ସ ପାଖରେ ଅନେକ କିଛି ତଥ୍ୟ ରହିଥିବ ଏକଥା ମଧ୍ୟ କୁହାଯାଉଛି, କିନ୍ତୁ ଚଢ଼ାଉ ପରେ ବର୍ତ୍ତମାନ ସୁଜିତ, ବିଶ୍ୱଦର୍ଶୀ ସାହୁ ଯିଏ ରହିଛନ୍ତି ତାଙ୍କର କିଛି ସଫେଇ ଆସିଛି କି? ସେ କିଛି ସଫେଇ ଦେଇଛନ୍ତି?
ବିଶ୍ୱଦର୍ଶୀ ସାହୁ ଯିଏ ଅଛନ୍ତି ଆମର ଅଧିକାରୀ ଯିଏ ଆଇଟିଡିଏ ର, ସିଏ ବର୍ତ୍ତମାନ ତାଙ୍କୁ କୋଉ ଜାଗାରେ ରଖିଛନ୍ତି ତାହା ବର୍ତ୍ତମାନ ଆମ ପାଖରେ ଇଏ ହସ୍ତଗତ ହେଇନାହିଁ। ଯେହେତୁ ବାହାରେ ଗେଟରେ ତାଲା ମରା ହେଇଛି, ଆମେ ବାହାରେ ଅଛୁ ବର୍ତ୍ତମାନ ତାଙ୍କର ସରକାରୀ ବାସଭବନ ବଣେଇରେ, ଆଉ ଭିତର ପଟରେ ସରକାରୀ ଅଧିକାରୀ ମାନେ ଅଛନ୍ତି, ଯୋଉ ଭିଜିଲାନ୍ସ ଅଛନ୍ତି, ସିଏ ଚଢଉ ଜାରି ରଖିଛନ୍ତି। ତା ସହିତ ବଣେଇର ଯୋଉ ଅଛି ଅଫିସ, ଆଇଟିଡିଏ ଅଫିସ, ସେଠି ମଧ୍ୟ ତାଲା ମରା ହେଇଛି। ଭିତରକୁ ଆମକୁ ଛାଡିଲେ ନାହିଁ। ଯୋଉ ପ୍ରଶାସନ ଯୋଉ ଅଧିକାରୀ ଅଛନ୍ତି ଭିଜିଲାନ୍ସର, ସେମାନେ କହିଲେ ବର୍ତ୍ତମାନ ସୁଦ୍ଧା ଆମ ଚଢଉ ଜାରି ରହିଛି, ଚଢଉ ସରିଲା ପରେ ଆମେ ଆପଣମାନଙ୍କୁ ତଥ୍ୟ, ସମ୍ପୂର୍ଣ୍ଣ ତଥ୍ୟ ଦେବୁ।
ନିହାତି ଭାବରେ ଚଢାଉ ସରିଲା ପରେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ଯେ କେତେ ଟଙ୍କା ରଖିଛନ୍ତି। ଆନୁମାନିକ କିଛି ସୂଚନା ଆସୁଛି ସୁଜିତ ଯେ ଭିଜିଲାନ୍ସ ହାତରେ କ'ଣ ତଥ୍ୟ ଏତେ ରହିଥିଲା ଯାହାକି ତାଙ୍କର 7ଟି ସ୍ଥାନରେ ଯେତେବେଳେ ଚଢ଼ାଉ କରାଯାଉଛି କେତେ ଟଙ୍କାର ଅଧିକାରୀ ରହିଥିଲେ ବିଶ୍ୱଦର୍ଶୀ ସାହୁ, ସେମିତି କିଛି ସୂଚନା ଆସୁଛି କି?
ଯୋଉ ବିଶ୍ୱଦର୍ଶୀ ସାହୁ ଥିଲେ, ଆଙ୍କ ନାଁରେ ଆଗରୁ ବହୁତ ଅଭିଯୋଗ ଥିଲା କି ପଇସା କାରବାର ହଉ କି ଯେକୌଣସି ଇଏର ହଉ, ପଇସା ସେ କାରବାର କରିଥିଲେ, ବହୁତ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ରଖିଛନ୍ତି। ସେଇ ଅଭିଯୋଗ ଆଧାରରେ ଭିଜିଲାନ୍ସ ଚଢାଉ ଜାରି ରଖିଛି। ଯେପରିକି ଭୁବନେଶ୍ୱର ହେଲା ଦୁଇ ଦୁଇଟି ଜାଗାରେ, ବାଲେଶ୍ୱର, ଯାଜପୁର ତାଙ୍କ ସମ୍ପର୍କୀୟ ଘର, ବଣେଇରେ ସରକାରୀ ବାସଭବନ, ଏଇଭଳି ଭାବରେ ବିଭିନ୍ନ ଜାଗାରେ 7ଟି ଟିମ୍ ଗଠନ କରାହେଇଛି। ଯୋଉ 7ଟିରେ 10ଟି ଇନ୍ସପେକ୍ଟର ଅଛନ୍ତି, 10 ଜଣ ଇନ୍ସପେକ୍ଟର, ଡିଏସପି ଆଉ ଆପଣଙ୍କର ଅତିରିକ୍ତ ଏସପି ବିଭିନ୍ନ ଜାଗାରେ ରହି ଏଇ ଚଢଉ ଜାରି ରଖି।